ସାଂସଦ ସୁରେଶ ପୂଜାରୀ ଙ୍କ ଗସ୍ତ, ଅମ୍ବାଭୋନା ବ୍ଳକ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା। ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ଅମ୍ବାଭୋନା ବ୍ଳକ ରୁଚିଦା,ଦ୍ବାରୀ କାଶିପାଲି, ଭୁକ୍ତା, ପ୍ରକାଶପୁର ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟ ସଂପର୍କରେ ସମୀକ୍ଷା କରିଥିଲେ। ଭୁକ୍ତା ଚିଚୋଳି ମହିମା ଆଶ୍ରମରେ ସତ୍ସଙ୍ଗ ମଣ୍ଡପଠାରେ ଅମ୍ବାଭୋନା ବ୍ଳକ ବିଜେପି ପକ୍ଷରୁ ଡୁଙ୍ଗୁରୀ ଭୁକ୍ତା ଜୋନର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଭୁକ୍ତା ମଣ୍ଡଳ ସଭାପତି ପ୍ରହ୍ଲାଦ ଖମାରୀ ଙ୍କ ସଭାପତିତ୍ୱରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଜେପି ବରିଷ୍ଠ ନେତା ସୁରେଶ୍ୱର ଶତପଥୀ, ବରିଷ୍ଠ ବିଜେପି ନେତା ସୁଶାନ୍ତ ମିଶ୍ର, ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାସିସ ଆଚାର୍ଯ୍ୟ, ଡକ୍ଟର ଚିନ୍ତାମଣି ପଟେଲ, ତାରାଚନ୍ଦ ପଟେଲ, ଶ୍ୟାମଲାଲ ନାୟକ, ଗୁନାରୁ ପ୍ରଧାନ, ସଂକ୍ରାଜିତ ସା, ଡୁଙ୍ଗୁରୀ ଜୋନ ସଭାପତି ବଳରାମ ପ୍ରଧାନ, ପୁରୁଷୋତ୍ତମ ପାତିକାର, ଦେବାର୍ଚ୍ଚନ ମଲ୍ଲିକ ପ୍ରମୁଖ ଉନ୍ନୟନ ସମ୍ପର୍କରେ ଆଲୋଚନା କରିଥିଲେ।